ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ଟିପ୍ସ, ଯେଉଁଟାକି ବହୁତ ୟୁନିକ୍ ହେବାକୁ ଯାଉଛି ଆଉ ଆପଣଙ୍କର ବହୁତ ସାରା କାମରେ ଆସିବ। ତ କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖିଲା ପରେ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ପାଇଁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ବହୁତ ୟୁନିକ୍ ହେବାକୁ ଯାଉଛି ଟିପ୍ସଟା, ବହୁତ ବଢ଼ିଆ ଟିପ୍ସଟା, ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଖାସ କରି ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ ହେଲା ଆମର ଦେଖନ୍ତୁ ଶାଢ଼ୀକି ନେଇ। ତ ଆଜି ଗୋଟେ ସୁନ୍ଦର ଭାବରେ ମୁଁ ଆପଣମାନଙ୍କୁ ଶାଢ଼ୀକି ଭାଙ୍ଗିକି ଦେଖେଇବି। ତ ଆପଣମାନେ ଦେଖନ୍ତୁ, ଏମିତି ଶାଢ଼ୀକି ଫୋଲ୍ଡ କରିନେବେ। ଫୋଲ୍ଡ କରି ନେଇକରି ଏମିତି ଯେମିତି ମୁଁ ତା ଭିତରେ ଦୁଇ ପଟ ମୁହଁଟାକୁ ଏମିତି ଫୋଲ୍ଡ କରି ଆଣିବେ। ତାପରେ ମଝିରେ ଯେଉଁ ଫାଷ୍ଟ ଯେଉଁ ଫୋଲ୍ଡ ଥିବ, ତା ଭିତରେ ଆପଣମାନେ ଏମିତି ରଖିବେ, ଯେଉଁଟା ପ୍ୟାକେଟ୍ ଭଳିଆ ହିଁ ରହିବ। ଦେଖନ୍ତୁ, ମୁଁ ଏଠି ଶାଢ଼ୀ କେତେ ସୁନ୍ଦର ଭାବରେ ଫୋଲ୍ଡ କରୁଛି। ମୁଁ ଯେମିତି ଭିଡ଼ିଓରେ କରିଛି, ତ ଆପଣମାନେ ସେମିତି ହିଁ ସେଇ ଟାଇପ୍ରେ ହିଁ ଭିଡ଼ିଓରେ ସେମିତି ହିଁ କରିବେ। ତ ଦେଖନ୍ତୁ, ଏମିତି ରଖିଲେ କ'ଣ ନା ଶାଢ଼ୀ ଆମର ବିଲକୁଲ ବି ଗଳିବନି, କାହିଁକିନା ଏଇ ସିନ୍ଥେଟିକ୍ ଶାଢ଼ୀ ଗୁଡ଼ାକ ଗୋଟେ ଆଣିଲେ ଆଉ ଗୋଟେ ଖସି ପଡ଼ିଥାଏ, ଯେଉଁଟାକି ଆମକୁ ପୁଣି କାମକୁ ଦୁଇ କାମ ଲଗେଇଥାଏ। ଆପଣମାନେ ଏଇଭଳି ଭାବରେ ଶାଢ଼ୀ ଯଦି ରଖିବେ, ତାହେଲେ ଆପଣଙ୍କୁ ଆଉ ମାନେ କାମକୁ ଦୁଇ କାମ କରିବା ପାଇଁ ପଡ଼ିବନି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିବା ପାଇଁ ଜମା ଭୁଲିବନି। ଚାଲନ୍ତୁ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର ଦେଖନ୍ତୁ ପ୍ୟାଣ୍ଟ, ଏମିତି ପ୍ୟାଣ୍ଟକୁ ନେଇ। ତ ବେଳେବେଳେ କ'ଣ ହୁଏ ନା, ଦେଖିବେ ଇମର୍ଜେନ୍ସିରେ ଆମେ ପ୍ୟାଣ୍ଟ ପିନ୍ଧିବା ପାଇଁ ବାହାର କରିଥାଉ, କିନ୍ତୁ ଦେଖିବେ ଚେନ୍ଟା ଢିଲା ହେଇଯାଇଥାଏ। ଯେତେବେଳେ ଚେନ୍ଟା ଆମେ ପ୍ୟାଣ୍ଟ ପିନ୍ଧୁ, ଚେନ୍ଟା ଆପେ ଆପେ ତଳକୁ ଖସି ପଡ଼ିଥାଏ। ତ ଯେଉଁଟାକି ଆମକୁ ଭଲ ଲାଗେନି, ତ ଆମ ପାଖରେ ସମୟ ହିଁ ନଥାଏ ତ ଆମେ ହଠାତ୍ ନେଇ ଚେନ୍ ଲଗାଇବା ପାଇଁ। ତ ଏଇଭଳି ସିଚୁଏସନ୍ ଆପଣମାନେ କ'ଣ କରିବେ ନା, ଯଦି ଆପଣଙ୍କ ପାଖରେ ରବର ଅଛି, ରବରକୁ ଆପଣମାନେ ନେଇଯିବେ, ଚେନ୍ଟା ଦେଇଦେଇକି ତାପରେ ତା ଯେଉଁ ବଟମ୍ଟା ଅଛି, ବଟମ୍ରେ ଆପଣମାନେ କ'ଣ କରିବେ ନା ଏମିତି ହିଁ ଦେଇଦେବେ। ତ ଏମିତି ଦେବା ଦ୍ୱାରା କ'ଣ ହେବ ନା, ଚେନ୍ଟା ଆମର ପୁରା ଟାଇଟ୍ ହେଇକି ରହିବ, ବିଲକୁଲ ତଳକୁ ଆଉ ଖସିବନି କି ବିଲକୁଲ ଆଉ ଆପଣମାନଙ୍କୁ ଦେଖନ୍ତୁ ତଳକୁ ବିଲକୁଲ ବି ଖସିବନି, ଯେଉଁଟାକି ବହୁତ ବଢ଼ିଆ ସେ ରହିବ। ଜଣା ପଡ଼ିବନି ଏଇଟା ରବର ଆପଣ ଦେଇଛନ୍ତି କି କ'ଣ ଦେଇଛନ୍ତି, ଜଣା ବି ବିଲକୁଲ ପଡ଼ିବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ରହିଗଲା ପୁରା ଭଲସେ, ଆପଣ ଆଉ ବିଲକୁଲ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର ଦେଖନ୍ତୁ ଏଇଭଳି ଭାବରେ କଲର୍କୁ ନେଇ। ତ ଯେତେବେଳେ ଆମେ ଛୋଟ ଛୁଆଙ୍କୁ ଏଇଭଳି କଲର୍ ଦେଇଥାଉ, ତ କ'ଣ ହୁଏ ନା, ସେମାନେ କ'ଣ କରନ୍ତି ନା, କଲର୍ ତ ଏମିତି ବାହାର କରିକି ବାସ୍ କଲର୍ ଦେଇଥାନ୍ତି। ତାପରେ କ'ଣ ହୁଏ ନା, ଦେଖିବେ ଆପଣଙ୍କ କଲର୍ ଆଉ ତା କ୍ୟାପ୍ ଗୁଡ଼ାକ ସବୁ ହଜି ଯାଇଥାଏ। ଯେହେତୁ ଛୋଟ ଛୁଆ ନା, ତ ବାହାର କଲେ କଲର୍ କରିସାରିଲା ପରେ ସେ କଲର୍ କ୍ୟାପ୍ ଗୁଡ଼ାକ ସବୁ କେଉଁଠି ପଡ଼ିଯାଇଥାଏ, ତ ସେ କ୍ୟାପ୍ ଗୁଡ଼ାକ ହଜି ଯାଇଥାଏ। ତ ଆପଣମାନେ ସେ କ୍ୟାପ୍ ଗୁଡ଼ାକ ବିଲକୁଲ ବି ହଜିବନି। ଯଦି ଏଇ ଟିପ୍ସଟା ଦ୍ୱାରା ଆପଣମାନେ ଆପଣଙ୍କ ପିଲାଙ୍କୁ କଲର୍ ଦେବେ, ତାହେଲେ ବିଲକୁଲ ବି ଆପଣଙ୍କର କ୍ୟାପ୍ ହଜିବନି। ଦେଖନ୍ତୁ, ଆପଣମାନେ କ'ଣ କରିବେ, ଆପଣ ଯଦି ହ୍ୱାଇଟ୍ ଟେପ୍ ଅଛି, ଯେଉଁ ଆମର ଗୋଟେ ଟେପ୍ ସାଇଡ଼୍ ଅଠା ଯେଉଁ ହ୍ୱାଇଟ୍ ଟେପ୍ ଅଛି, ସେଇଟାକୁ ନେଇପାରିବେ। ତ ମୋ ପାଖରେ ଏଇ ଅଠାଟା ହିଁ ଥିଲା, ତ ମୁଁ ଏଇଟା ହିଁ ନେଇଛି। ତ କ'ଣ କରିବେ ନା, ଏଇଟାକୁ ଏମିତି ହିଁ ତା ଯେଉଁ କ୍ୟାପ୍ ଯେଉଁଠି ଅଛି, ସେଇଠି ହିଁ ଆପଣମାନେ କ'ଣ କରିବେ ନା, ଏଇ ହ୍ୱାଇଟ୍ ଟେପ୍କୁ ଏମିତି ଦେଇଦେବେ। ତ ସବୁ ଯାକ ସ୍କେଚ୍ ଦେଇଦେବେ। ଦେଇସାରିଲା ପରେ କ'ଣ କରିବେ ନା, ତାକୁ ଭଲସେ କଭର୍ କରିଦେବେ। ସେ ଆମର ହ୍ୱାଇଟ୍ ଟେପ୍ରେ ତାକୁ କ'ଣ କରିବେ ନା, ଭଲସେ କଭର୍ କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲସେ ପୁରା ବହୁତ ବଢ଼ିଆ ସେ ୟାକୁ କଭର୍ କରିଦେଇଛି। ତ ଏଇଭଳି ଭାବରେ ଏମିତି କଭର୍ କରିଦେବେ। ତ କଭର୍ କରିଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଆପଣଙ୍କ ପିଲାଙ୍କୁ ଦେବେ, ତ ଦେଖିବେ ବିଲକୁଲ ଆପଣଙ୍କର କ୍ୟାପ୍ ହଜିବନି। ତ ଆରାମସେ ପିଲାଙ୍କୁ ବହୁତ ବଢ଼ିଆ ଲାଗିବ, ପୁରା ଖୁସି ଲାଗିବ। କାହିଁକିନା ଦେଖନ୍ତୁ, ଗୋଟେ ଗୋଟେ କ୍ୟାପ୍ ତା ଭିତରେ ପୁରା ରହିଲା ସେଇଠି ହେଇକିରି। ତ ଆପଣମାନେ କ'ଣ କରିବେ ନା, ସ୍କେଚ୍କୁ ଏମିତି ଗୋଟେ ଗୋଟେ କଲର୍ ଯେଉଁଟା ଦରକାର ହେବ, ସେଇଟାକୁ ଆପଣମାନେ କ'ଣ କରିବେ ନା, ଏମିତି ବାହାର କରିବେ। ଯେତେବେଳେ ଆପଣଙ୍କର ଯେକୌଣସି କଲର୍ ଦେବା ପାଇଁ ଆପଣମାନେ କଲର୍ ଦେବେ, ତାପରେ ସେ କ୍ୟାପ୍ ସହିତ ଆପଣମାନେ କ'ଣ କରିବେ ନା, ସ୍କେଚ୍କୁ ଦେଇଦେବେ, ଯେଉଁଟାକି ଆପଣଙ୍କୁ ଇଜିଲି ହେବ। ଛୋଟ ଛୁଆ ତ ବିଲକୁଲ ବି ଆପଣଙ୍କର ତାଙ୍କର କ୍ୟାପ୍ ହଜିବନି କି ଏଣେ ତେଣେ ପଡ଼ିବନି। ଦେଖନ୍ତୁ, ଏଠି ବଢ଼ିଆ ସେ ଆପଣମାନେ ସବୁ ଯାକ ଚାହିଁଲେ ବାହାର କରିପାରିବେ। ତାପରେ ପୁଣି କ୍ୟାପ୍ ପୁରା ଗୋଟେ ଜାଗାରେ ସେଇଠି ହିଁ କି ରହିବ। ଦେଖନ୍ତୁ କେତେ ବଢ଼ିଆ ଆଇଡ଼ିଆ। ତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଆପଣମାନଙ୍କ ପିଲାଙ୍କୁ ଶିଖାନ୍ତୁ ଆଉ ଏଇଟା ମାନେ ଏଇ ଟିପ୍ସ ଗୁଡ଼ାକ ଏମିତି ବହୁତ ବଢ଼ିଆ ଲାଗିବ, ଯେଉଁଟାକି ଆପଣଙ୍କ କାମ ଇଜିଲି ହେଇଯିବ। ତା ସହିତ ଆପଣଙ୍କୁ ର ସ୍କେଚ୍ ବି ହଜିବନି, ଯେଉଁଟାକି ତା କ୍ୟାପ୍ ବି ହଜିବନି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସଟା ମୋର ବହୁତ ୟୁନିକ୍ ଟିପ୍ସଟା। ତ ଯଦି ଆମେ ଏଇ ଟିପ୍ସ ଆଣ୍ଡ ଟ୍ରିକ୍ ଦ୍ୱାରା କାମ କରିବା, ତାହେଲେ ଆମର ସବୁ କାମ ସହଜ ହେଇଯିବା ସହିତ ଇମର୍ଜେନ୍ସିରେ ଆମକୁ ଗୋଟେ ଗୋଟେ ଏମିତି ବେଳ ଆସେ, ଯେଉଁଟାକି ଆମେ କ'ଣ କରିବା କ'ଣ କରିବା, ଯେଉଁଟାକି ଆମେ ଭାବୁଥାଉ। ଯଦି ଏଇ ଟିପ୍ସଟା ଆମକୁ ଜଣାଥାଏ, ତାହେଲେ ଆମେ ହଠାତ୍ ଏଇ ଟିପ୍ସଟାକୁ ୟୁଜ୍ କରିଥାଉ। ବେଳେବେଳେ ଟିପ୍ସ ଗୁଡ଼ାକ ବହୁତ କାମ ଦିଏ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଏଠି ରଖିଛି। ମୋତେ ତ ବହୁତ ଖାସ୍ କରି ମୋତେ ଏଠି ବହୁତ ବଢ଼ିଆ ଲାଗିଲା। ତ ମୋ ତ ଏମିତି ହିଁ ମୋ ପିଲାମାନେ ତ ଏମିତି ହଜେଇ ଦେଇଥାନ୍ତି, ତ ମୋତେ ଏଇ ଟିପ୍ସଟା ବହୁତ ବଢ଼ିଆ ଲାଗିଲା। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ମାନେ ଦିଆସିଲିକୁ ନେଇ। ତ ଯେତେବେଳେ ଆମେ ଫିଙ୍ଗି ଯାଇଥିବା, ଯେଉଁ ସରିଯାଇଥିବା ଦିଆସିଲିକୁ ଆମେ ଫିଙ୍ଗି ଦେଇଥାଉ ନା, ତ ଆପଣମାନେ ବିଲକୁଲ ବି ସେ ଭୁଲ କରିବେନି। ଦେଖନ୍ତୁ, ଯେତେବେଳେ ଛୋଟ ଛୁଆ ଆମର ଆମେ ଦେଇଥାଉ ପେନସିଲ୍ ତା କଳ, ତ ସେ କ'ଣ ହୁଏ ନା, ପେନସିଲ୍ ଗୁଡ଼ାକ ସବୁ କଳ ଦେହରେ ଏମିତି ଓଳେଇ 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 ଅସନା କରିଥାନ୍ତି। ବ୍ୟାଗ୍ ଅସନା ହେଇଥାଏ। ତାପରେ ଯଦି ଘରେ ଛୋଟ ଛୁଆ ଯଦି ଏମିତି ପେନସିଲ୍ କଳ ସହିତ ଓଳେଇଲେ, ତାହେଲେ ଘରେ ବି ଅସନା କରିଥାନ୍ତି, ଯେଉଁଟାକି ଆମକୁ କାମକୁ ଦୁଇ କାମ ଲାଗିଯାଇଥାଏ। ତ ଆପଣମାନେ କ'ଣ କରିବେ ଦେଖନ୍ତୁ, ଏମିତି ଦିଆସିଲି ଯେଉଁ ଖୋଳଟା ସରିଯାଇଛି, ସେ ଖୋଳ ସହିତ ଆପଣମାନେ କେମିତି କ'ଣ କଳକୁ ଭଲ ସେମିତି ଫିଟିଂ କରିଦେବେ। ତ ଦେଖନ୍ତୁ, ଏଠି ମୁଁ ଭଲ ସେଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ବାସ୍, ମୁଁ ଏଇଟା ଯେହେତୁ ମୋର କଳଟା ସମାନ ନାହିଁ, ଟିକେ ଦେଖିପାରୁଥିବା ପୋଜିସନ୍ଟା ଯେହେତୁ ସମାନ ନାହିଁ, ତ ସେଥିପାଇଁ ଦିଆସିଲି ଖୋଳଟା ଟିକେ ଟେକି ହେଇକି ରହୁଛି। ତ ଯଦି ସମାନର ଯେଉଁ ଆସୁ କଳଟା, ସେଇଟା ଯଦି ଆପଣମାନେ ନେବେ, ତାହେଲେ ସେଇଟା ବହୁତ ବଢ଼ିଆ ସେ ରହିବ। ତ ଦେଖନ୍ତୁ, ଗୋଟେ ଦିଆସିଲି ଖୋଳକୁ ବାସ୍ ଏମିତି ଏଇ ପୋଜିସନ୍ ଏମିତି କାଟିଦେବେ। ତାପରେ ଆପଣମାନେ କ'ଣ କରିବେ? ଡବଲ୍ ଟେପ୍ ସେଇଠୁ ଅଠା ନେଇଯିବେ। ଡବଲ୍ ଟେପ୍ ସେଇଠୁ ଅଠା ନେଇକରି ଏଇଠି ଏମିତି ଚିପକେଇ ଦେବେ। ମୁଁ ଯେମିତି ଭିଡ଼ିଓରେ କରିଛି, ଆପଣମାନେ ଠିକ୍ ସେମିତି ଦେଖନ୍ତୁ, କେହି ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ବୁଝିପାରିବେନି, ତ କେହି ବି ସ୍କିପ୍ କରିବେନି। ତ ଦେଖନ୍ତୁ, ଏବେ ଡବଲ୍ ଟେପ୍ ସେଇଠି ଅଠା ଏଇଠି ରଖିଦେଇଛି। ତ ଅଠା ଏଇଠି ରଖିଦେଇ ସାରିଲା ପରେ ତାପରେ କ'ଣ କରିବେ ନା, ଆପଣମାନେ ଏଇଠି ଗୋଟେ କଳଟାକୁ ସେଇଠି ଫିଟିଂ କରିଦେବା। ଦେଖନ୍ତୁ, ଏଇଠି ହିଁ ସେଇଠି ଲଗେଇ ଦେଉଛି। ତ ଏଇଠି ଲଗେଇ ଦେଇ ସାରିଲା ପରେ ଏଠି ଦେଖନ୍ତୁ, ତ ୟାକୁ ଆମେ ଏଇଠି ଲଗେଇଦେବା। ତାପରେ କ'ଣ କରିବା? ଦିଆସିଲି ଖୋଳ ଭିତରେ ତାକୁ ଆମେ ଏମିତି ଭର୍ତ୍ତି କରିଦେବା। ତ ଦେଖନ୍ତୁ, ଏମିତି ଭର୍ତ୍ତି କରି ଆମେ ଦେଇଦେବା। ତ ଯେତେବେଳେ ତାଙ୍କ ଦରକାର ପଡ଼ିବ, ତ ସେମାନେ କ'ଣ କରିବେ ନା, ତା ଭିତରେ ଏମିତି ହିଁ ଓଳେଇବେ। ତ ଯେଉଁ ଚୋପା ଗୁଡ଼ାକ ସବୁ ରହିବ, ସେଇଟା ବିଲକୁଲ ବି ବାହାରକୁ ଆସିବନି, ସେଇଟା ସବୁ ଯାକ ଦିଆସିଲି ଖୋଳ ଭିତରେ ହିଁ ରହିବ। ତ ଯେତେବେଳେ ଆମର ଦରକାର ପଡ଼ିବ, ଘରକୁ ଆସିଲେ ପିଲାମାନେ, ଆମେ ସେତେବେଳେ କ'ଣ କରିବା ନା, ବାସ୍ ଦିଆସିଲି ଖୋଳକୁ ଏମିତି ବାହାର କରିବା। ତ ବାହାର କରିକିରି ସେ ଯେଉଁ ଖୋଳ ଗୁଡ଼ାକ, ତା ଯେଉଁ ପେନସିଲ୍ର ଯେଉଁ ଚୋପା ଗୁଡ଼ାକ, ସେଟାକୁ ବାହାର କରି ସଫା କରିଦେବା। ତାପରେ ପୁଣି ତାଙ୍କୁ କ'ଣ କରିବା ନା, ଯେମିତି ଆମେ ଦେଇଥିଲେ ସେମିତି ହିଁ ତାଙ୍କୁ ଦିଆସିଲି ଖୋଳ ଭିତରେ ଏଇ କଳଟାକୁ ପୂରେଇକି ଦେବା। ତ ଏମିତି ହେଲେ ଆମର ଘର ଅସନା ହେବନି, ତା ସହିତ ଆମକୁ ଆଉ ମାନେ ଡବଲ୍ କାମ କରିବା ପାଇଁ ପଡ଼ିବନି। ତ ଆଶା କରୁଛି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଚାଲ ତେବେ ଯିବା ନେକ୍ସଟ ଟିପ୍। ତ ସେ ଦିଆସିଲିକୁ ନେଇ ଯେତେବେଳେ ଦେଖେ, ବେଳେବେଳେ କ'ଣ ହୁଏ, ଛୋଟ ଛୁଆ ଦିଆସିଲି ଖୋଳ ନେଇ ଚିରି ଦିଅନ୍ତି, ଆଉ ଆମର ଦିଆସିଲି ଖୋଳ କେଉଁଠି ହଜି ଯାଇଥାଏ, କିମ୍ବା ଯଦି ଆମର ଦିଆସିଲି ଖୋଳଟା ଗୋଟେ ସରିଗଲା ଦିଆସିଲି, ବସ୍ ଆମକୁ ହଜାରଟା ଖୋଳ ବାହାର କରିବା ପାଇଁ ପଡ଼େ। ତ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଗୋଟେ ଦିଆସିଲି କାଠି ସେଟା ମାନେ ବର୍ଷ ବର୍ଷ ସେ ଖୋଳଟା ସେମିତି ରହିବ, ବିଲକୁଲ ଆପଣଙ୍କର ଆଉ ବିଲକୁଲ ଖୋଳ ବି ଦରକାର ପଡ଼ିବନି। ତ ଆପଣମାନେ କ'ଣ କରିବେ, ଦିଆସିଲି ଆଣୁଛନ୍ତି ତ ଏମିତି ରଖିବା, ଏମିତି କ'ଣ କରନ୍ତୁ, ଡଭାରେ ରଖିଦେବେ। ଡଭାରେ କ'ଣ କରନ୍ତୁ, ଦିଆସିଲି ସବୁ ଯାକ ତାର ଯେଉଁ କାଠି ଗୁଡ଼ାକ ସବୁ ଏମିତି ରଖିଦେବେ। ତାପରେ କ'ଣ କରିବେ ନା, ଦେଖନ୍ତୁ, ତା ଉପରେ ଯେଉଁ କଭରଟା ଅଛି, ସେଇଟା ଡବଲ୍ ଟେପ୍ ସେଇଠି ଅଠା ନେଇଯିବେ। ଅଠା ନେଇକରି ଯେଉଁ ବାରଦ ପଟଟା ଆମର ଅଛି, ଯେଉଁ ଦିଆସିଲିଟା ମାରିଲେ ଆମର ଜଳେ, ସେଇଟାକୁ ଆପଣମାନେ କ'ଣ କରିବେ ନା, ଏମିତି ଚିପକେଇ ଦେବେ। ଏଠି ଚିପକେଇ ଦେଇକି ଆପଣମାନେ କ'ଣ କରିବେ ନା, ଏ ଡଭା ଭିତରେ ହିଁ ରଖିବେ। ତ ଯେତେବେଳେ ଆପଣଙ୍କର ଦରକାର ପଡ଼ିବ, ତ ସେତେବେଳେ ଆପଣମାନେ କ'ଣ ଗୋଟେ କାଠି ନେବେ, ବାସ୍ ଏମିତି ହିଁ ଜଳାଇବେ। ଦେଖନ୍ତୁ, ଏମିତି ହିଁ ଜଳାଇଦେବେ, ଯେଉଁଟାକି ଆମକୁ ସୁବିଧା ହେବ। ତା ସହିତ ଆମର ଦିଆସିଲିରେ ମଇଶ୍ଚର ଆସିବନି କି ଦିଆସିଲି ଆମର ନରମ ହେବନି, କାହିଁକିନା ଯେହେତୁ ଡବା ଭିତରେ ରହିଲା, ତ ପବନ ଯିବାର ନାହିଁ କି ନରମ ହେବାରେ ନାହିଁ ନା, ଆମକୁ ବାର ବାର ଆଉ ଦିଆସିଲି ଖୋଜିବା ପାଇଁ ପଡ଼ିବନି। ତ ସୁନ୍ଦର ଆଇଡ଼ିଆ ନା? ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ଭଲ ଲାଗେ। ଯଦି ଭଲ ଲାଗେ, ଜମା ଭୁଲିବେନି। ଚାଲନ୍ତୁ ଏବେ ଯାଇ ନେକ୍ସଟ। ତ ସେଇ ଦିଆସିଲି ଖୋଳକୁ ନେଇ, ତ ଦିଆସିଲି ଖୋଳ ଦେଖନ୍ତୁ, ଆମେ ଯେତେବେଳେ ଚାର୍ଜର କେଉଁଠିକି ନେଇକି ଯାଇଥାଉ, ତ ଦେଖନ୍ତୁ, ଆମର ଏଇଠି ହିଁ ଫାଷ୍ଟ ଚାର୍ଜର ଖରାପ ହେଇଥାଏ। ମୋର ଏଇଟା ପୁରା ଖରାପ ହେଇଯାଇଛି ଏମିତି ଅଲରେଡ଼ି, ମାନେ ମୋଡ଼ି ମୋଡ଼ିକିରି ଏମିତି। ତ ଦେଖନ୍ତୁ, ମୁଁ ସେଇଟା ସେଇଥିପାଇଁ ଆପଣମାନଙ୍କୁ ଏଇ ଚାର୍ଜରଟା ଦେଖାଉଛି। ତ ଦେଖନ୍ତୁ, ଏଇଠି ଏମିତି ହିଁ ନେବା ଦ୍ୱାରା କ'ଣ ହୁଏ ନା, ଆମର ଏଇଟା ଚାର୍ଜରଟା ମୋଡ଼ିଯାଏ, ଭାଙ୍ଗିଯାଏ, ଯେଉଁଟାକି ସେଇଠୁ ହିଁ ଆମର ଖରାପ ହେଇଯାଏ। ତ ଆଜି ଗୋଟେ ସୁନ୍ଦର ଆଇଡ଼ିଆ ମୁଁ କହିବି। ଦେଖନ୍ତୁ, ଆପଣମାନେ କ'ଣ ନା, ଚାର୍ଜରକୁ ଦେଖନ୍ତୁ, ସବୁବେଳେ ଏମିତି ହିଁ ଫୋଲ୍ଡ କରିବେ, ଯେଉଁଟାକି ଏଇଟା ହିଁ ଉପର ପଟେ ସିଧା ହିଁ ରହିବ, ଆକୁ ବିଲକୁଲ ବି ତା ଉପରେ ଯେମିତି ପ୍ରେସର୍ ନ ପଡ଼େ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କ'ଣ ଫୋଲ୍ଡ କରିଦେବେ। ଏମିତି ଫୋଲ୍ଡ କରିକିରି ମୁଁ ଯେମିତି ଭିଡ଼ିଓରେ କରିଛି, ଆପଣମାନେ ସେମିତି ହିଁ କରିବେ। ଦେଖନ୍ତୁ, ଏମିତି କଲେ ଦେଖନ୍ତୁ, ତା ସାମ୍ନା ପଟରେ ଆମର କିଛି ପ୍ରେସର୍ ପଡ଼ିବନି କି ତା ଦେଖନ୍ତୁ କେଉଁଠି ତା ଯେଉଁ ମାନେ ତା ଯେଉଁ ପଏଣ୍ଟଟା, ସେଇଠି ହିଁ ପ୍ରେସର୍ ପଡ଼ିବନି। ତ ଆପଣମାନେ ଏମିତି ଧରିବେ। ତ ଦିଆସିଲି ଖୋଳ ସରିଯାଇଛି, ସେଇ ଦିଆସିଲି ଖୋଳ ଭିତରେ ଆପଣ କ'ଣ କରିବେ ନା, ଏଇ ଚାର୍ଜରର ଦେଖନ୍ତୁ, ଏ ଚାର୍ଜରର କ'ଣ କରିବେ ନା, ଆପଣମାନେ ଏମିତି ତା ଭିତରେ ରଖିଦେବେ। ତ ଏମିତି ରଖିବା ଦ୍ୱାରା କ'ଣ ହେବ ନା, ଆପଣ ବାହାରକୁ ଯିବେ, ଯେଉଁଠି ବାହାରକୁ ଯାଉଛନ୍ତି, ତ ଦିଆସିଲି ଆମେ ଚାର୍ଜରକୁ ନେଇକି ଯାଇଥାଉ, ତ କ'ଣ ହୁଏ ନା, ଆମେ ଚାର୍ଜରକୁ ଏମିତି ଗୋଡ଼େଇ ଗାଡ଼େଇ ନେଉ, ଯାହାଫଳରେ କି ଚାର୍ଜର ଆମର ଖରାପ ହେଇଥାଏ। ତ ଆପଣମାନେ ଯେତେବେଳେ ଏବେ ଏଇଭଳି ଭାବରେ ଯଦି ନେଇଯିବେ ଚାର୍ଜରକୁ, ତାହେଲେ ଆପଣଙ୍କର ଚାର୍ଜର ବିଲକୁଲ ବି ଖରାପ ହେବନି। ଆପଣମାନେ ଯେଉଁଠି ବ୍ୟାଗରେ ହେଉ, ଯେଉଁଠି ହେଉ, ଆପଣମାନେ ଚାହିଁଲେ ଆକୁ ଆରାମସେ ନେଇପାରିବେ। ତ ଚାର୍ଜର ସହିତ ଡାଟା କର୍ଡ଼କୁ ଆପଣମାନେ କ'ଣ କରିବେ ନା, ଏମିତି ସେଟ୍ କରିକି ହିଁ ନେଇଯିବେ। ଗୋଟେ ବ୍ୟାଣ୍ଡ ହେଉ କିମ୍ବା ରବର ବ୍ୟାଣ୍ଡ ହେଉ, ଆପଣମାନେ ଏମିତି ଦେଇଦେବେ, କାହିଁକିନା ଏମିତି ଦିଆସିଲି ଖୋଳରେ ରହିଲେ କେଉଁଠି ମାନେ ପିନ୍ଟା ହଜିଯିବ କି କ'ଣ। ତ ଡାଟା କର୍ଡ଼ ସହିତ ଆପଣମାନେ ଚାର୍ଜରଟା ପିନ୍ଟାକୁ ଏମିତି ନେଇଯିବେ। ତ ଯେଉଁଟାକି ଆମର ଦେଖନ୍ତୁ କେତେ ସୁନ୍ଦର ଆଇଡ଼ିଆ ନା? ତ ଆଶା କରୁଛି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସଟା ମୋର ବହୁତ ୟୁନିକ୍ ହେବାକୁ ଯାଉଛି, ଯେଉଁ ଟିପ୍ସଟା କି ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଆମେ କ'ଣ କରୁନା, ଯେତେବେଳେ ରୋଷେଇ କରିଥାଉ, ତ ମାଞ୍ଚେସଟାକୁ କ'ଣ କରୁ, ତଳେ ରଖିଥାଉ, ଓଦା ହେଇଯାଏ। ଯଦି ଛୋଟ ଛୁଆ ଘରେ ଥାଆନ୍ତି, ତାହେଲେ ନଷ୍ଟ କରିଦିଅନ୍ତି, ତ ଏଣେ ତେଣେ ନେଇ ଫିଙ୍ଗି ଦିଅନ୍ତି। ତ ଆପଣମାନେ କ'ଣ କରିବେ ନା, ଗ୍ୟାସ୍ ସିଧାରେ ମାନେ ଉପରକୁ ଟିକେ ଆପଣମାନେ କ'ଣ କରିବେ ନା, ସରିଯାଇଥିବା ଦିଆସିଲି ଖୋଳକୁ ଏମିତି ଚିପକେଇ ଦେବେ। ତା ଭିତରେ ଆପଣମାନେ କ'ଣ କରିବେ, ଲାଇଟରଟା ରଖିଦେବେ, ଯାହାଫଳରେ କି ଲାଇଟ୍ ଆମର ଓଦା ହେବନି କି ନଷ୍ଟ ହେବନି, ଛୋଟ ଛୁଆକୁ ତ ନେଇ ନଷ୍ଟ କରିପାରିବେନି। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଟିପ୍ସ ସହିତ। Thanks for watching.